ଛୁଆଙ୍କ ଖାଦ୍ୟରେ ବିଷ ମାନିଲେ ଅଧିକାରୀ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଖବର ପ୍ରସାରିତ ହେବା ପରେ ଥ ଥ ମମ ଅଧିକାରୀ। ବିଭାଗୀୟ ଅଧିକାରୀ କହୁଛନ୍ତି ମୁଁ ଜାଣିନାହିଁ, ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି ମୁଁ ଛୁଟିରେ ଥିଲି।
ହଁ, ଆମେ ବିଶ୍ୱସ୍ତ ଖବର ପାଇ ଆମେ ଯାଇଥିଲୁ ଯୋଗୀମୁଣ୍ଡା। ସେଠାରେ ସେ ଅଶୋକ ଜୈନ ଜଣେ, ତାଙ୍କର ସେ ଘରେ ଚାଉଳ ଥିଲା। ତ ଆମେ ଯାଇକି ଦେଖିଲୁ, ସେ ତାଙ୍କର ସେଇଟା SNP ପାଇଁ ଉଦ୍ଦିଷ୍ଟ ଥିଲା ସେ ଚାଉଳ। ତା କାଗଜପତ୍ର ବି ଦେଖିଲୁ। ଆଉ ସେଟା ଦେଖିଲା ପରେ ତ ମୁଁ ଷ୍ଟେଟମେଣ୍ଟ ନେଇକି ଆମେ ଆସିଲୁ। ଯେହେତୁ SNP ଉଦ୍ଦିଷ୍ଟ, ତେଣୁ ଆମେ ଦେଖିଲା ପରେ ଆସିଲୁ। ତାର ସବିଶେଷ ଯାହା ଅଛି DSW ସେ ସାର ଅବଶ୍ୟ ଆମେ ତାକୁ ପଚାରିଲୁ, ସେ କ'ଣ ତାର ଭିତରେ କିଛି ଆଜି ରଖିହେଇଛି ବୋଲି କହୁଛି। ତ ତାକୁ ବାହାର କରିଦେବା ବି କୁହାହେଇଛି। ତ ଚାଉଳଟା ବହୁତ ଅସୁବିଧା ହେବ।
ଶୁଣିଲେ ତ ପାଟନାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସିଧା ସିଧା ବୟାନ। ସାର ଗୋଦାମରେ ମହଜୁଦ ଚାଉଳ ସରକାରୀ, ଏହା ଅଙ୍ଗନବାଡି କେନ୍ଦ୍ର ପାଇଁ ଉଦ୍ଦିଷ୍ଟ। ସାର ଗୋଦାମରେ ଚାଉଳ ରଖିବା କ୍ଷତିକାରକ, ଚାଉଳ ବିଷ ହେବାର ସମ୍ଭାବନା ଅଛି, ତେଣୁ ଶୀଘ୍ର ଚାଉଳ ଉଠାଇ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାକି ତକ DSWO କହିବେ। ଗୋଦାମକୁ ଲିଜ୍କୁ ନେଇ ସରକାରୀ ଚାଉଳ ମହଜୁଦ ରଖିଥିଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ ତୋଫାନ ମେହେର। ହେଲେ ଘଟଣା ସମ୍ପର୍କରେ ଖବର ପ୍ରକାଶିତ ପରେ ତରବରିଆ ଭାବେ ଲିଫ୍ଟିଂ ଅଧିକାରୀ ADSWOଙ୍କୁ ତଦନ୍ତ ପାଇଁ ପଠାଇଥିଲେ ବିଭାଗୀୟ ଅଧିକାରୀ DSWO। ବିଷାକ୍ତ ସାର ଗୋଦାମରେ ଚାଉଳ ଥିବା ସମ୍ପର୍କରେ ବିଭାଗୀୟ ବାବୁ କିଛି ଜାଣିନଥିବା କହିବା ବେଳେ ନିଜେ ଲିଫ୍ଟିଂ ଅଧିକାରୀ ବି ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ଅଧିକାରୀ।
ଲିଫ୍ଟିଂ ଅଫିସର ସେ ସାର୍, ଆପଣ ବୁଝୁନାହାନ୍ତି। ଲିଫ୍ଟିଂ ଅଫିସର ସେ ସାର୍, ଶୁଣନ୍ତୁ ସାର୍। ସାର୍ ତାପରେ ମୁଁ ଯାଇବିନି ସାର୍, କାହିଁକି ମୁଁ ମିଛ କହିବି, ମୁଁ ଯାଇନି ସାର୍। ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ ମୁଁ ତ ଜାଣିନି ସାର୍, ବୁଝିଲେ କି ନାଇଁ? ସେଇଟା ସେ ଯାହା କହିଲେ ସାର୍, ସେଇଟା ସାର ଗୋଦାମ ନୁହଁ ଆଜ୍ଞା, ସେଇଟା ଏ ଗୋଦାମରେ ରଖାହେଇଛି।
ଆଜ୍ଞା, ମୁଁ ଭିଜୁଆଲ ଦେଖେଇଛି ସାର୍।
ନାଇଁ ସାର୍, ମୁଁ ହେଇଥିବ, ମୁଁ ତ ଜାଣିନି ସାର୍। ସେଇ ହିସାବରେ ସାର୍, ମୁଁ ବି ଯାଇନି, କିନ୍ତୁ ସାର୍ଙ୍କୁ ପଠେଇଥିଲି, ସେ ଦେଖିଛନ୍ତି ସେଟା ସାର୍।
ନାଇଁ, ମୁଁ ତାଙ୍କୁ ତ ଭେଟିନି ସାର୍। ମୁଁ ତ ଯାଇଥିଲି ଗାଁକୁ, ଛୁଟିରେ ଯାଇଥିଲି ମୁଁ। କାଲି ଆସିଲା ବେଳକୁ ମୋତେ ସେଇଠି ଅଛି ନାଇଁ ଅମୁକ ଅମୁକ କହିଛି ବେଳକୁ ମୁଁ ସେଠି ତଦନ୍ତ କଲା ବାଟରେ ଦେଖିଛି। ମୁଁ ଆଗରୁ ତ ନା ବଲାଙ୍ଗୀର ଆସିନି ନା SCSଙ୍କୁ ଭେଟିନି ନା, ମୁଁ ତ ସେଇଆ ଜାଣିନି।
ନିୟମ ଅଛି କି ପଏଣ୍ଟ ଟୁ ପଏଣ୍ଟ ପରା ନିୟମ?
ପଏଣ୍ଟ ଟୁ ପଏଣ୍ଟ ନିୟମ।
ହଁ, କିନ୍ତୁ ବାଟରେ ଗୋଦାମରେ କେମିତି ହୋର୍ଡିଂ ହେଲା?
କେମିତି ହୋର୍ଡିଂ ହେଲା ସେଇଆ ବି ମୁଁ ଜାଣିନି।
କେମିତି ଦିନ ଦ୍ୱିପ୍ରହରେ ନିୟମ ଖିଲାପ ହୋଇଛି? ବିଭାଗୀୟ ନିୟମ ଅଛି ଚାଉଳ ପଏଣ୍ଟ ଟୁ ପଏଣ୍ଟ ଡେଲିଭରି ହେବ, ବାଟରେ କୌଣସି ଜାଗାରେ ହୋର୍ଡିଂ ହେବନି। କିନ୍ତୁ ଏଠି ଅଧିକାରୀଙ୍କୁ ଅବଗତ କରିନି ଟ୍ରାନ୍ସପୋର୍ଟ ଏଜେଣ୍ଟ ତୋପାନ ମେହେର। ସାର ଗୋଦାମରେ ଚାଉଳ ରଖି ଚାଲାଇଥିଲା କଳା କାରନାମା। ଏବେ ଧରାପଡ଼ିବା ପରେ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏଜେଣ୍ଟଙ୍କ ଉପରେ ଅହେତୁକ ଅନୁକମ୍ପା। ଅବଶ୍ୟ ଘଟଣା ସମ୍ପର୍କରେ ସ୍ଥାନୀୟ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ, ସପ୍ଲାଇ ଇନ୍ସପେକ୍ଟର ସମସ୍ତେ ତଦନ୍ତ କରି ସରକାରୀ ଚାଉଳ ବୋଲି ଚିହ୍ନଟ କରିବାର 4 ଦିନ ପରେ ବି ବିଭାଗୀୟ ଅଧିକାରୀ କହୁଛନ୍ତି ମୁଁ ଏ ସମ୍ପର୍କରେ କିଛି ଜାଣିନି, ଜାଗା ଉପରକୁ ଯାଇନି, ଯାଇକି ତଦନ୍ତ କରିବି। ହେଲେ ସାର ଗୋଦାମରେ ଛୁଆଙ୍କ ଖାଦ୍ୟ ମହଜୁଦ ରଖିବା ଘଟଣାକୁ ଅଧିକାରୀ ଏତେ ହାଲକା ନେବାର କାରଣ କ'ଣ?
ସେଟା ମୁଁ ତ ଯାଇନି, କାହିଁକି ଯାଇନି ମୁଁ।
ଆପଣ ବ୍ୟକ୍ତିଗତ ଭାବରେ ତଦନ୍ତ କରିବା କଥା, ସମ୍ବେଦନଶୀଳ ପ୍ରସଙ୍ଗ।
ସାର୍ ମୁଁ ଯିବି ସାର୍, ଆଉ ଦେଖିବି ଆଉ।
ହଁ, କ'ଣ କରିବେ? ସାର ଗୋଦାମରେ ଛୁଆଙ୍କ ଚାଉଳ କଥା ପ୍ରଘଟ ହେଲା। ପରିବହନ ଏଜେଣ୍ଟଙ୍କ ମନମାନିକୁ ମାନିଲେ ଅଧିକାରୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସଲାସୁତୁରା। ବେପାରୀ ଅଧିକାରୀ ମଧୁ ଚନ୍ଦ୍ରିକା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।